ଜଳୁଛି ଜଙ୍ଗଲ, ଜୀବଜନ୍ତୁ ଅସୁରକ୍ଷିତ। ନୀଳଗିରିର ସ୍ୱର୍ଣ୍ଣଚୂଡ଼ ଜଙ୍ଗଲ ନଷ୍ଟ ହେଲାଣି। ଏକର ଏକର ଜଙ୍ଗଲର ମୂଲ୍ୟବାନ ଗଛ ଏବେ ଜଳୁଛି। ଜଙ୍ଗଲ ଅସୁରକ୍ଷିତ ଅବସ୍ଥାରେ ଏବେ ବନ୍ୟଜନ୍ତୁମାନେ। ସୂଚନାରୁ ଜଣାଯାଇଛି, ନୀଳଗିରି ରେଞ୍ଜ ଅଧୀନ ସ୍ୱର୍ଣ୍ଣଚୂଡ଼ ଜଙ୍ଗଲର ଡାହିସାହି ନିକଟସ୍ଥ ଜଙ୍ଗଲରେ ନିଆଁ ଲାଗି ଏକର ଏକର ଜଙ୍ଗଲ ଯୋଡ଼ି ପଳି ପାଉଁଶ ହୋଇଗଲାଣି। ପବନର ବେଗ ବଢ଼ିବା ସହିତ ନିଆଁ ମଧ୍ୟ ତୀବ୍ର ଗତିରେ ବ୍ୟାପିବାରେ ଲାଗିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ନୀଳଗିରି ରେଞ୍ଜରେ ନିଆଁ ଲାଗିଥିବା ବେଳେ ଘଣ୍ଟା ଘଣ୍ଟା ହେବ ଜଙ୍ଗଲ ଜଳୁଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ ସେଭଳି ତତ୍ପରତା ଦେଖାଯାଇନାହିଁ। ଖରାଦିନ ପୂର୍ବରୁ ବନ ବିଭାଗ ପକ୍ଷରୁ ଫାୟାର ଲାଇନ୍ ପ୍ରସ୍ତୁତ କରାଯାଇଥିଲା। ତେବେ କିପରି ନିଆଁ ବ୍ୟାପୁଛି, ତାକୁ ନେଇ ଏଠି ପ୍ରଶ୍ନ ଉଠୁଛନ୍ତି ଅଞ୍ଚଳବାସୀ। ବିଳମ୍ବରେ ଆସି ମାତ୍ର 4 ଜଣ ବନ କର୍ମଚାରୀଙ୍କ ଦ୍ୱାରା ବ୍ଲୋୟର ସହାୟତାରେ ନିଆଁ ଲିଭା କାର୍ଯ୍ୟ ଜାରି ରହିଥିବା ଦେଖାଯାଇଛି। ଏଠି ପ୍ରଶ୍ନ ଉଠୁଛି, ଏହିଭଳି ଯଦି ଖାମଖିଆଲି ଭାବରେ ବନ ବିଭାଗ ତାର କାମ କରେ, ତାହେଲେ ଜଙ୍ଗଲ ଏବଂ ଜଙ୍ଗଲରେ ରହୁଥିବା ପଶୁପକ୍ଷୀଙ୍କର ଅବସ୍ଥା କ'ଣ ହେବ, ତାହା କେବଳ ଈଶ୍ୱରଙ୍କୁ ଜଣା। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।